ଗୁରୁ ଦେବପ୍ରସାଦ ଦାସ ହେଉଛନ୍ତି ଓଡ଼ିଶାର ତିନି ଜଣ ବିଖ୍ୟାତ ଓଡ଼ିଶୀ ମହାଗୁରୁଙ୍କ ମଧ୍ୟରେ ଅନ୍ୟତମ। ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଦେବପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ 3 ଦିନିଆ ଏହି ନୃତ୍ୟ ସମାରୋହ ଆୟୋଜନ କରାଯାଇଛି। ଏହି ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନର ମୁଁ ହେଉଛି ସଭାପତି, ମୋ ନାଁ ଗୋପାଳ ମହାପାତ୍ର। ଓଡ଼ିଶାର ସାହିତ୍ୟ ଏବଂ ସଂସ୍କୃତି ସାଙ୍ଗରେ ଜଡ଼ିତ। ଆଜିଠୁ ଆରମ୍ଭ ହୋଇଥିବା ଏହି 3 ଦିନିଆ ଉତ୍ସବ ଅବସରରେ ଆଜି ଆମର ଯାଜପୁରର ସାଂସଦ ମାନ୍ୟବର ଶ୍ରୀ ରବି ବେହେରା ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବେ। ଶ୍ରୀ ପ୍ରଦୀପ ବିଶ୍ୱାଳ, ପୂର୍ବତନ ପ୍ରଶାସକ, ଜଣେ ବିଶିଷ୍ଟ ଲେଖକ ଏବଂ ସ୍ତମ୍ଭକାର, ସିଏ ଆଜି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନୃତ୍ୟ ଅନୁଷ୍ଠାନ ଆୟୋଜନ କରିବା ପଛରେ ଗୁରୁ ଦେବପ୍ରସାଦ ଦାସ ଓଡ଼ିଶୀ ନୃତ୍ୟ ଶୈଳୀର ପ୍ରଚାର ପ୍ରସାର ଲାଗି ଉଦ୍ୟମ କରାଯାଉଛି। ତାଙ୍କର ସୁକନ୍ୟା ଜଣେ ବିଶିଷ୍ଟ ନୃତ୍ୟଶିଳ୍ପୀ ଗୁରୁ ବିପଞ୍ଚି ଦାସଙ୍କ ସମ୍ପାଦନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସୁଶ୍ରୀ ନମ୍ରତା ଚଢ଼ା, ଜଣେ ବିଶିଷ୍ଟ ସମାଜସେବୀ, ଓଡ଼ିଶାର ସମସ୍ତେ ଜାଣନ୍ତି, ସିଏ ଅଛନ୍ତି ଫାଉଣ୍ଡେସନର ଉପସଭାପତି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି। ଫାଉଣ୍ଡେସନର ମୁଖ୍ୟ କାମ ହେଲା ଗୁରୁ ଦେବପ୍ରସାଦ ଦାସ ଶୈଳୀକୁ, ନୃତ୍ୟ ଶୈଳୀକୁ ଏବଂ ଓଡ଼ିଶୀ, ସର୍ବୋପରି ଓଡ଼ିଶୀ ନୃତ୍ୟକୁ ସମଗ୍ର ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ କିପରି ପ୍ରଚାର ପ୍ରସାର ଅଧିକ କରାଯାଇପାରିବ ଏବଂ ଓଡ଼ିଶାର ସଂସ୍କୃତିକୁ ସମଗ୍ର ବିଶ୍ୱରେ ଘରେ ଘରେ ପରିଚିତ କରାଯାଇପାରିବ, ସେଥିପାଇଁ ଫାଉଣ୍ଡେସନ କାର୍ଯ୍ୟ କରି ଆସୁଛି। ଗତ 9 ବର୍ଷ ହେଲା ଆମେ ଏହି ଉତ୍ସବ ପ୍ରତିବର୍ଷ ଆୟୋଜନ କରୁଛୁ ଏବଂ ଏଥର ପ୍ରଥମ ଥର ଲାଗି ଗୁରୁ ଦେବପ୍ରସାଦ ଦାସଙ୍କ ପାଇଁ 3 ଦିନ ଲାଗି ରବୀନ୍ଦ୍ର ମଣ୍ଡପ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ବିଶେଷତଃ ସଂସ୍କୃତି ବିଭାଗର କର୍ମକର୍ତ୍ତା, ସଂସ୍କୃତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ସଚିବ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ପ୍ରମୁଖ ଏଥିପାଇଁ ଉଦ୍ୟମ କରିଥିଲେ ଏବଂ ଆଜି ତାହା ଫଳପ୍ରସୂ ହୋଇଛି। ଆମକୁ 3 ଦିନ ରବୀନ୍ଦ୍ର ମଣ୍ଡପ ଦିଆଯାଇଛି। ଗୁରୁ ଦେବପ୍ରସାଦ ଦାସଙ୍କର ସମ୍ମାନାର୍ଥେ ଏହି 3 ଦିନ ଉଦ୍ଦିଷ୍ଟ ରହିବ ଏବଂ 3 ଦିନରେ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଇଥିରେ ଦେଶ ବିଦେଶରୁ ଯେଉଁ ଶିଳ୍ପୀମାନେ ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ସମ୍ମାନ ପ୍ରଦାନ କରାଯାଉଛି ଏବଂ ଓଡ଼ିଶାର ନୃତ୍ୟଶିଳ୍ପୀମାନେ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି।
ଦାସ, ଗୁରୁଦେବ ପ୍ରସାଦ ଦାସଙ୍କର ଝିଅ। ଏହି ପ୍ରୋଗ୍ରାମଟି ଆମର 9 ବର୍ଷ 10 ବର୍ଷ ଧରି ହେଇ ଆସୁଛି। ଆଉ ଏଥିରେ ଆମେ ବହୁତ ଯେଉଁମାନେ ସବୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଛୁ ଗୁରୁ ଦେବପ୍ରସାଦ ସମ୍ମାନରେ ଏବଂ ଉତ୍ସାହିତ କରିବା ପାଇଁ ଯୁବ ପ୍ରତିଭା ସମ୍ମାନ ଦେଉଛୁ, ନବ ପ୍ରତିଭା ସମ୍ମାନ ମଧ୍ୟ ଦେଉଛୁ। ଆଉ ଏଥିରେ ପ୍ରତିବର୍ଷ ଫାଉଣ୍ଡେସନ ତରଫରୁ କିଛି ନୂତନ ନୃତ୍ୟ ସଂରଚନା ମଧ୍ୟ କରାଯାଉଛି। ଆଉ ଆଜି ଅତିଥି ଭାବରେ ଥିଲେ MP doctor ରବି ବେହେରା ଏବଂ ରିଟାୟାର୍ଡ IAS Pradeep Biswal ଆଉ ମହାନ ଗୁରୁ ମର୍ଦ୍ଦଳର ଧନେଶ୍ୱର ସ୍ୱାଇଁ ଏବଂ ଆମର ସଭାପତି ଗୋପାଳକୃଷ୍ଣ ମହାପାତ୍ର ଏବଂ ଆମର ଉପସଭାପତି ନମ୍ରତା ଚଢ଼ା ଏହି ପ୍ରୋଗ୍ରାମରେ ସମସ୍ତେ ରହିକି ପ୍ରୋଗ୍ରାମକୁ ସଫଳ କରିଛନ୍ତି। ଓଡ଼ିଶୀ ନୃତ୍ୟରେ ଦିଆହେଇଛି ଏବଂ ଥିଏଟରରେ ଜ୍ୟୋତିରଞ୍ଜନ ପଣ୍ଡାଙ୍କୁ ଦିଆହେଇଛି। ଯୁବ ପ୍ରତିଭାରେ ପ୍ରକାଶ ଚନ୍ଦ୍ର ମହାପାତ୍ର ଆଉ ସୌରଭ ମହାନ୍ତି, ଆଉ ବାହାରୁ ଆସିଛନ୍ତି ନାଗପୁରରୁ ମୋହିନୀ ଆଟ୍ଟମ ଉନି ହନି ଉନିକୃଷ୍ଣନ। ତ ଏମାନଙ୍କୁ ସବୁ ଦିଆହେଇଛି ଏବଂ ନବପ୍ରତିଭା ମଧ୍ୟ ଦିଆହେଉଛି ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ। ତାଙ୍କର ସେମାନେ ହେଉଛନ୍ତି ସୃଜନୀ ନାୟକ ଆଉ ରତିକ ପାତ୍ର।
ଆଉ ଯେ ଦୁଇ
କାଲି ଆମର ରହିଛି, ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ତାଙ୍କର ମୋହିନୀ ଆଟ୍ଟମ ଆଉ କୁଚିପୁଡ଼ି ନୃତ୍ୟ ପରିବେଷଣ କରିବେ। ତାପରେ ଯେଉଁମାନେ ଯୁବ ପ୍ରତିଭା ପାଇଛନ୍ତି, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ ଏବଂ 30 ତାରିଖ ଦିନ ମୁଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିଛି ମାହାରୀଙ୍କ ଉପରେ, ସେଇ ଫିଲ୍ମଟି ସେଦିନ ଚାଲିବ।
କରିଦିଅ ଆହେ ଶ୍ରୀ ହରି। ହରି କଲେ ଆଲିଙ୍ଗନ, ରାଧାଙ୍କୁ ଲାଗେ ସପନ। ରାଧା ବିନା କୃଷ୍ଣ ଅଧା, ଦୁଇ ଆତ୍ମାର ମିଳନ। ହରି କଲେ ଆଲିଙ୍ଗନ, ରାଧାଙ୍କୁ ଲାଗେ ସପନ। ରାଧା ବିନା କୃଷ୍ଣ ଅଧା, ଦୁଇ ଆତ୍ମାର ମିଳନ। ଭକ୍ତ ଭକ୍ତିରେ ବନ୍ଦନ, ରାଧା ପ୍ରେମେ ଭଗବାନ। ପ୍ରୀତି ଭରା ହୋଇଛି ଏ ମିଳନ, ପ୍ରୀତି ଭରା ହୋଇଛି ଏ ମିଳନ, ପ୍ରୀତି ଭରା ହୋଇଛି ଏ ମିଳନ। ଧରି ଶ୍ରୀ ରାଧାଙ୍କ କର, ରାସରେ ହୋଇ ବିଭୋର, ଧରି ଶ୍ରୀ ରାଧାଙ୍କ କର, ପ୍ରଭୁ କଲେ ଆଲିଙ୍ଗନ, ଲଲାଟେ ଦେଇ ଚୁମ୍ବନ। ଚିର ଶାଶ୍ୱତ ଏହି ମିଳନ, ଚିର ଶାଶ୍ୱତ ଏହି ମିଳନ। ରୁଣୁ ଝୁଣୁ ହେଲା ରାଧା ପାଦେ ନୂପୁର, ଦେଖ ରାଇ ମୋହନ, ରାସ ଦିଶେ କେଡ଼େ ସୁନ୍ଦର। ଦେଖ ରାଇ ମୋହନ, ରାସ ଦିଶେ କେଡ଼େ ସୁନ୍ଦର।
କୃଷ୍ଣର ବନ୍ଧନ, ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ପ୍ରେମ ସତତ ଶାଶ୍ୱତ ଓ ଅବିନଶ୍ୱର। ଭକ୍ତ ଓ ଭଗବାନଙ୍କ ପରମାର୍ଥ ମିଳନ ପରି ଏହା ନୈସର୍ଗିକ। ଭକ୍ତିରେ ତନ୍ମୟା ଓ ତଲ୍ଲୀନା ଶ୍ରୀରାଧା ହିଁ କୃଷ୍ଣଙ୍କ ହ୍ଲାଦିନୀ ଶକ୍ତି। ରାସମଣ୍ଡଳରେ ଗୋପାଙ୍ଗନା ଓ ରାସେଶ୍ୱରୀଙ୍କର କୃଷ୍ଣଙ୍କ ସହ ମିଳନ ସକଳ ଜୀବାତ୍ମାର ପରମାତ୍ମାଙ୍କ ସହ ମିଳନର ଏକ ଭାକ୍ତିକ ପ୍ରକାଶ ମାତ୍ର। ସେଇ ଭାବ ଭକ୍ତିରେ କୃଷ୍ଣମୟ ହେଉ ଏ ଜଗତ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ।
ଧୀମନ୍ତ କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଗୁରୁ ଅଜୟ ଚୌଧୁରୀ। ମଞ୍ଚରେ ଆମେ ଆପଣଙ୍କର ଉପସ୍ଥିତି କାମନା କରୁଛୁ। ମଞ୍ଚରେ ଆମେ ସ୍ୱାଗତ କରୁଛୁ ସୀତାରରେ ପ୍ରକାଶ ମହାପାତ୍ର, ବଂଶୀରେ ସୌମ୍ୟରଞ୍ଜନ ଯୋଶୀ, ବେହେଲାରେ ଗୁରୁ ଅଗ୍ନିମିତ୍ର ବେହେରା, କଣ୍ଠରେ ବସୁନ୍ଧରା ଏବଂ ନେହା। ମଞ୍ଚରେ ଆମେ ଆପଣମାନଙ୍କ ସଭାପତି ଗୋପାଳ କୃଷ୍ଣ ମହାପାତ୍ରଙ୍କୁ ନିବେଦନ କରୁଛୁ, ଆମେ ଆମ ଗହଣରେ ଅତିଥିଙ୍କୁ ସମର୍ଥିତ କରିବା ସହିତ ଏହି ପ୍ରୀତିର ପୁଷ୍ପ ନିବେଦନ କରୁଛୁ ସେମାନଙ୍କର ବଳିଷ୍ଠ ଅବଦାନ ପାଇଁ। ଗୁରୁ ମୀନାକ୍ଷୀ ବେହେରାଙ୍କୁ ନିବେଦନ କରୁଛୁ, ଆମ ସହିତ ମଞ୍ଚରେ ସାମିଲ ରହିବେ, ଶିଳ୍ପୀମାନଙ୍କୁ ଆମ ଗହଣରେ ସମ୍ବର୍ଦ୍ଧିତ କରିବେ। ଗୁରୁ ମୀନାକ୍ଷୀ ବେହେରା ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ। ଯେଉଁ ମିଳନର ମଧୁର ଲଗ୍ନରେ ଆପଣମାନେ ଜୋରଦାର କରତାଳି ପୁଣି ଥରେ ବାଜି ଦେଉଛୁ। ଏବଂ ତା ସହିତ ଆମେ ସର୍ବୋପରି ଆପଣମାନଙ୍କ ଭବ୍ୟ କରତାଳିରେ ମଞ୍ଚରେ ସ୍ୱାଗତ କରୁଛୁ, ଯାହାଙ୍କ ଲିଖନୀରେ ଏହି ସଙ୍ଗୀତ ଆପଣମାନେ ଉପଭୋଗ କରୁଥିଲେ। ଆଲେଖ୍ୟରେ ଗୋବର୍ଦ୍ଧନ ସ୍ୱାଇଁଙ୍କୁ ନିବେଦନ କରୁଛୁ, ଆମ ସହିତ ମଞ୍ଚରେ ସାମିଲ ରହିବେ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇପାରିଛି, ଯାହାଙ୍କ ଲିଖନୀ ଚାଳନାରେ ଏ ସଙ୍ଗୀତ ଜୀବନ୍ତ ହୋଇଛି। ଗୋବର୍ଦ୍ଧନ ସ୍ୱାଇଁଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରୁଛୁ। ବିଶିଷ୍ଟ ଗୀତିକାର ଗୋବର୍ଦ୍ଧନ ସ୍ୱାଇଁ ମହୋଦୟ, ଯାହାଙ୍କ ଲିଖନୀରେ ଆଜି ରାଧାକୃଷ୍ଣଙ୍କ ଅନାବିଳ ପ୍ରେମ ଜୀବନ୍ତ ହୋଇଛି। ସମ୍ମାନନୀୟ ଗୋବର୍ଦ୍ଧନ ସ୍ୱାଇଁଙ୍କୁ ଆମେ ଆମ ଗହଣରେ ଆମର ପ୍ରୀତିକୁ ନିବେଦନ କରୁଛୁ, ଶ୍ରଦ୍ଧାକୁ ନିବେଦନ କରୁଛୁ। ତାଙ୍କର ଏହି ଲିଖନୀର ଯାତ୍ରା ଓଡ଼ିଶୀ ନୃତ୍ୟ ଜଗତକୁ ଆହୁରି ଅନେକ କୃତି ଆଉ କୀର୍ତ୍ତି ଭେଟି ଦେଉ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆମେ ଅର୍ପଣ କରୁଛୁ। ଶେଷ ଦୁଇଟି ଗୀତ ଯାହା ଆପଣମାନଙ୍କୁ ଖୁବ୍ ଭଲ ଲାଗିଛି, ସେଇ ଦୁଇଟି ଗୀତର ଜନକ ହେଉଛନ୍ତି, ତାକୁ ଆଲେଖ୍ୟ ମାଧ୍ୟମରେ ଜୀବନ୍ତ କରିଛନ୍ତି ଗୋବର୍ଦ୍ଧନ ସ୍ୱାଇଁ। ପୁଣି ଥରେ ଏ ଟିମ୍ ପାଇଁ ଏକ ଜୋରଦାର କରତାଳି ମାଗି ନେଉଛୁ ବିଳମ୍ବରେ ସମସ୍ତ ଟିମ୍କୁ।
Music, sound effect, special effects, light arrangement, simply fabulous. ମୁଁ ମୋ ଜୀବନ କାଳ ଭିତରେ ଏମିତି ହଜାର ହଜାର ନୃତ୍ୟ ଦେଖିଛି, କିନ୍ତୁ ଏତେ ନିଟଲି ଓଭନ୍, ମାନେ ଚମତ୍କାର ଲାଗିଲା, ଆଉ ମୁଁ ଭାଷାରେ ବ୍ୟକ୍ତ କରିପାରୁନି। ଆପଣମାନେ ଆଶୀର୍ବାଦ କରନ୍ତୁ ଛୁଆମାନେ, ଗୁରୁ ବିପଞ୍ଚି ଦାସ, ଧନେଶ୍ୱର ଭାଇ, ସମସ୍ତେ ଆହୁରି ଆଗକୁ ଏମିତି ବଢ଼ନ୍ତୁ। ଧନ୍ୟବାଦ।
ସେମାନଙ୍କୁ ଆଶୀର୍ବାଦ ପ୍ରଦାନ ଆମେ କରୁଛୁ। ଆପଣମାନେ ଜାଣନ୍ତି, 92ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ ଗୁରୁ ଡକ୍ଟର ଦେବ ପ୍ରସାଦ ଦାସଙ୍କର। ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିବା ପାଇଁ ଆମେ ବିପଞ୍ଚି ଦାସଙ୍କୁ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଅର୍ପଣ କରୁଛୁ। ଅନୁଷ୍ଠାନର ସଭାପତି, ଉପସଭାପତି, ସମସ୍ତ ସଦସ୍ୟ, ରବୀନ୍ଦ୍ର ମଣ୍ଡପର ସମସ୍ତ କର୍ମଚାରୀ, କର୍ମକର୍ତ୍ତା, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁ, ସମସ୍ତ ଶିଳ୍ପୀ, ସମସ୍ତ ଗୁରୁ, ସମସ୍ତ ଦେବ ପ୍ରସାଦ ଦାସ ନୃତ୍ୟଶୈଳୀର ନୃତ୍ୟଶିଳ୍ପୀମାନେ, ସମସ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଅର୍ପଣ କରୁଛୁ ଆପଣମାନଙ୍କର ଭବ୍ୟ ଉପସ୍ଥିତି ପାଇଁ। ଆଜିର ଏ ସନ୍ଧ୍ୟାକୁ ଏଇଠି ଆପଣମାନଙ୍କର ଭଲ ପାଇବାକୁ ସାଉଁଟି ନେଇ ମେଲାଣି ନେଉଛୁ। ଆସନ୍ତାକାଲି ପୁଣି ଥରେ ରବୀନ୍ଦ୍ର ମଣ୍ଡପ।